ପିକନିକର ନୂଆ ଡେଷ୍ଟିନେସନ ହେବ ଶିଖରଚଣ୍ଡୀ। ନୂଆ ବର୍ଷରେ ନୂଆ ରୂପରେ ଝଲସିବ ମା'ଙ୍କ ପୀଠ। ପାହାଡ଼ ପାଦଦେଶରୁ ଶିଖର ଯାଏଁ ହେବ ସୌନ୍ଦର୍ଯ୍ୟକରଣ। କାଲିଠାରୁ ଆରମ୍ଭ ହେବ କାମ। ୨୫ କୋଟି ବ୍ୟୟରେ ୮ରୁ ୯ ମାସରେ ସାରିବାକୁ ଲକ୍ଷ୍ୟ। ୫୪ ଏକର ଜମିକୁ ଚାରୋଟି ଜୋନ୍ରେ କରାଯାଇଛି ବିଭକ୍ତ। ମନ୍ଦିର ସମେତ ପାହାଡ଼ର ବିକାଶ ପାଇଁ ସ୍ଥାପନ ହୋଇଛି ଭିତ୍ତିପ୍ରସ୍ତର। ଏହି ଉନ୍ନତିକରଣ କାମ ପାଇଁ ଆଜି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିପାଇଁ ଲୋକଙ୍କ ସହଯୋଗ କାମନା କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀ ମନ୍ଦିରର ନବକଳେବର ମାଷ୍ଟର ପ୍ଲାନକୁ ଅନୁମୋଦନ ଦେବା ସହ ୨୫ କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏହାର ମାଷ୍ଟର ପ୍ଲାନ୍ ଯାହା ହେଇଛି, ସେ ମାଷ୍ଟର ପ୍ଲାନ୍ ଅନୁସାରେ ଯାହା ଟଙ୍କା ଆବଶ୍ୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବେ। ଏବଂ ସିଏ ଯେହେତୁ ଜଣେ ନେଚର ଲଭର, ଏଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାର ଶ୍ରୀବୃଦ୍ଧି ଆହୁରି ଘଟିବା ପାଇଁ, ନବକଳେବର କରିବା ପାଇଁ ମଧ୍ୟ ବିଭିନ୍ନ ଉପାୟରେ ମଧ୍ୟ ସେ ଅର୍ଥ ପ୍ରଦାନ କରୁଛନ୍ତି, କରିବେ। ଏବଂ ଏଭଳି ଏକ ମହାନ ପୀଠ ନିଶ୍ଚିତ ଭାବରେ ନ୍ୟାସନାଲ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ନିଶ୍ଚିତ ପ୍ରସିଦ୍ଧି ଲାଭ କରିବାର ଏ ସୂଚନା ଆସୁଛି ଆମ ପାଖକୁ।
ଇଏ କାମରେ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ତାର ଯେଉଁ ଜୈବ ବିବିଧତା ରହିଛି ତାକୁ ମଧ୍ୟ ଇଣ୍ଟାକ୍ଟ ରଖାଯିବ ବୋଲି ନିର୍ଦ୍ଦେଶ ରହିଛି। ତାର ଇଣ୍ଟାକ୍ଟ ରଖାଯାଇକି କାମ ସବୁ ହେବ। ଏଠି ପାଥୱେ ହେବ, ଲାଇଟିଂ ହେବ, ରେଷ୍ଟ ହାଉସ୍ ହେବ, ବିଭିନ୍ନ ସେଣ୍ଟର ସବୁ ହେବ। ତା ଛଡ଼ା ପିକନିକ୍ କରିବା ପାଇଁ ତଳେ ମଧ୍ୟ ଜଷ୍ଟ ପାହାଡ଼ର ପାଦଦେଶରେ ସେଇଟା ମଧ୍ୟ ଡେଭଲପ୍ କରାଯାଉଛି।
ମାଷ୍ଟର ପ୍ଲାନ୍ ଅନୁଯାୟୀ ସମୁଦାୟ ଅଞ୍ଚଳକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ ୧ରେ ପାର୍କିଂ, ସାଧାରଣ ଲୋକଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନର ଉନ୍ନତିକରଣ କରାଯିବ। ଜୋନ୍ ୨ରେ ଭ୍ୟୁ ପଏଣ୍ଟ ଓ ଟ୍ରାକିଂ ରୁଟ୍ ରହିବ। ଜୋନ୍ ୩ ଓ ୪ରେ ମନୋରଞ୍ଜନ କାର୍ଯ୍ୟ ପାଇଁ ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର, ମୁଖ୍ୟ ମନ୍ଦିରର ଉନ୍ନତିକରଣ, ଦୋକାନ ଗୃହ ଓ ଅନ୍ୟାନ୍ୟ ସୁବିଧା କରାଯିବ। ପୂର୍ବରୁ 5T ସଚିବ ଭି.କେ. ପାଣ୍ଡିଆନ ମନ୍ଦିର ପରିଦର୍ଶନ କରିବା ସହ ଉନ୍ନତିକରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ବିଧାୟକ ସୁରେଶ ରାଉତରାୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଛନ୍ତି। କେବଳ ମନ୍ଦିର କି ପାହାଡ଼ ନୁହେଁ, ବରଂ ରାସ୍ତାର ପ୍ରଶସ୍ତିକରଣ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି ବିଧାୟକ ସୁଶାନ୍ତ ରାଉତ।
ବଢିଆ କାମ ହଉଛି, ବଢିଆ ହେଇଛି, 25 କୋଟି ଆସିଛି। କିନ୍ତୁ ଗୋଟିଏ ମନ୍ତ୍ରୀ ଯେତେ ସରକାରୀ ଜାଗା ଅଛି ଚାରିପାଖ ଜାଗା ପ୍ଲାନିଂ କର। ଆମ ଫୁଲ ଲାଗିବ, ଗଛ ଲାଗିବ, ପିକନିକ ସ୍ପଟ ହବ, ଇଲେକ୍ଟ୍ରିକ ଲାଗିବ, ଡେ ଆଣ୍ଡ ନାଇଟ୍ ପାଣି ରହିବ, 50 କୋଟି ହେଇଯିବ। ସୁନ୍ଦର ପ୍ଲାନିଂ କରିବା, ଦୋକାନ ବଜାର କରିବା, ପିକନିକ ସ୍ପଟ କରିବା, ଆଲୋକ ବ୍ୟବସ୍ଥା କରିବା, ପିଇବା ପାଣି ବ୍ୟବସ୍ଥା କରିବା, ପାହାଚ କରିବା, ରୋଡ କରିବା।
ଯେଉଁ କାର୍ଯ୍ୟକ୍ରମ ହେବ ସେଥିରେ ମୁଖ୍ୟତଃ ପାର୍କ ରହିଛି, ଜଗିଂ ଟ୍ରାକ୍ ରହିଛି, ତା ସହିତ କନଭେନସନ୍ ହଲ୍ ଗୋଟେ ରହିଛି ଏବଂ ମନ୍ଦିରର ଉନ୍ନତିକରଣ, ଭୋଜି ଭାତ କରିବା ପାଇଁ ମଧ୍ୟ ରହିଛି। କନଭେନସନ୍ ହଲ୍ ଯେଉଁ ରହିଛି, ମ୍ୟାରେଜ୍ ବି ହେଇପାରିବ ଏଠାରେ। ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ସ୍ଥଳ ପାଲଟିବ।
ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ mayor Sulochana Das, deputy mayor Manjulata Kanhar ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।